ଏ ମୁମ୍ବାଇ ବାଲା ଏମିତି କେମିତି କରନ୍ତି କେଜାଣି? ମାନେ ସବୁଥର ସମସ୍ତେ ଯେତେବେଳେ ଭାବନ୍ତି ଯେ ଏଭ୍ରିଥିଙ୍ଗ ଫିନିଶ୍ଡ, ସବୁ କିଛି ସରିଗଲା, ମୁମ୍ବାଇ ପୁରା ସରିଗଲା, ସେତେବେଳେ ଯାଦୁ ହୁଏ, ମିରାକିଲ୍ ହାପେନ୍। ସବୁ ପ୍ଲେୟାର ଏମିତି କୁହନ୍ତି ଯେମିତିକି ଏମିତି କେମିତି, ଏଟା ତ ଆଦିପୁରୁଷ ଟ୍ରେଲର ଦେଖୁଥିଲ, ଫିଲ୍ମ ତ ଏବେ ଆସିବାର ଅଛି। ଏ ମୁମ୍ବାଇ ବାଲା ଆଇପିଏଲ୍ ଖେଳନ୍ତି କି ହାର୍ଟ ସହିତ ଖେଳନ୍ତି, ସେଟା ସେମାନେ ହିଁ ଜାଣନ୍ତି। ତାଙ୍କ ଫ୍ୟାନ୍ସ ମାନଙ୍କୁ ତ ଫାଷ୍ଟ କନ୍ଦେଇବେ, ଅପୋନେଣ୍ଟ ଟିମ୍କୁ ପୁରା ଖୁସି କରେଇବେ, ତାପରେ ଲାଷ୍ଟରେ ହଗି ଦେଇକରି ପଳେଇବେ ତାଙ୍କ ମୁହଁରେ। ମାନେ ମୁମ୍ବାଇ ଇଣ୍ଡିଆନ୍ସ ବାଲାଙ୍କୁ ପୁରା ଠିକ ସେ ଜଣା ଅଛି ଯେ ତାଙ୍କ ଫ୍ୟାନ୍ସ ମାନଙ୍କୁ କେମିତି ଖୁସି କରନ୍ତି। ଫାଷ୍ଟ ତ ଷ୍ଟାର୍ଟିଂରେ କନ୍ଦେଇବେ, ବହୁତ କନ୍ଦେଇବେ, ତା ଲାଷ୍ଟରେ ଟ୍ରଫି ଜିତିକରି ନେଇକରି ପଳେଇବେ। ଏ ମୁମ୍ବାଇ ଇଣ୍ଡିଆନ୍ସ ବାଲା କି ମ୍ୟାଥମେଟିକ୍ସ ଫର୍ମୁଲା ପକାନ୍ତି କେଜାଣି? ତାଙ୍କ ପାଖକୁ କୋଚିଂ କଲେ ହବ। ମୁଁ ଯଦି ତାଙ୍କ ପାଖରେ କୋଚିଂ ହେବି, ମୋତେ ବି ଲାଗୁଛି ମୁଁ ବି ମ୍ୟାଥରେ ଟପର ହେଇଯିବି ଆମ କ୍ଲାସରେ, ଆଉ ମୋତେ ଏଇ ୟୁଟ୍ୟୁବ ଭିଡ଼ିଓ ବନେଇତେ ପଡ଼ିବନି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଥର ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ନାହିଁ? କାଲି ରାଜସ୍ଥାନ ରୟାଲ୍ସ ଷ୍ଟାର୍ଟିଂରେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ ମୁମ୍ବାଇ ଇଣ୍ଡିଆନ୍ସକୁ ଦେଇଥିଲା। ରାଜସ୍ଥାନ ରୟାଲ୍ସର କେହି ବି ବ୍ୟାଟ୍ସମ୍ୟାନ୍ ଭଲସେ ବ୍ୟାଟିଂ କରିନାହାନ୍ତି, ସମସ୍ତେ ଆସୁଥିଲେ ଯାଉଥିଲେ। କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ପୁରା ସଙ୍କଟ ମୋଚନ ହନୁମାନ ନେଇକରି ଯଶସ୍ୱୀ ଜୟସ୍ୱାଲ 62 ବଲରେ 124 ରନ୍ ମାରିଥିଲା। ସିଏ ତ ଏମିତି ମାରୁଥିଲା ଯେ ଏମିତି ମାରୁଥିଲା, ଯେମିତି ଲାଗୁଥିଲା ତେଲୁଗୁ ମୁଭିର ସୁଟିଂ ଚାଲିଛି। କହୁଛି "मैं झुकेगा नहीं साला।" ଏକଲା ମାରି ମାରି ମୁମ୍ବାଇର ବୋଲର ମାନଙ୍କୁ ଭର୍ତ୍ତା ବନେଇଦେଲା। ତାପରେ ଆସିଲା ମୁମ୍ବାଇ ବାଲାଙ୍କର ପାଳି। ରୋହିତ ଶର୍ମା ଷ୍ଟାର୍ଟିଂରେ ଓପନିଂ ପାଇଁ ଆସିଥିଲା। ସେ ତାର ବଡ଼ା ପାव ଖାଇବାର ଥିଲା ପ୍ରାୟ ମନେ ପଡ଼ିଲା। ତାପରେ ସେ ଜଲ୍ଦି 3 ରନ୍ କରିକି ଆଉଟ୍ ହେଇକରି ପଳେଇଲା। ତାପରେ ଷ୍ଟାର୍ଟିଂ ହେଲା ମୁମ୍ବାଇ ବାଲାଙ୍କର ଅସଲି ତାଣ୍ଡବ, ଚୌକା ଛକା, କି ମାଡ଼! ମାଲ ବୋଉଲ କହିକରି ରାଜସ୍ଥାନ ବାଲା କାନ୍ଦୁଥିବେ। ଟିଭି ସ୍କ୍ରିନକୁ ଫଟେଇଲା ପରିକି ମାଡ଼। ସୂର୍ଯ୍ୟକୁମାର ଯାଦବ 29 ବଲରେ 55 ରନ୍ ମାରିଲା। ରାଜସ୍ଥାନର ମୁଣ୍ଡ, କାନ, ନାକ ମାରିକରି ନାଲ କରିଦେଲା। କ୍ୟାମରନ୍ ଗ୍ରୀନ୍ ହ୍ୱାଇଟ୍ ବଲ୍କୁ ରେଡ୍ କରିଦେଲା ମାରି ମାରି। ଲାଷ୍ଟରେ ଟିମ୍ ଡେଭିଡ୍ 24 ବଲରେ 45 ରନ୍ ମାରି ଆର୍ ଆର୍ ଜିତିବାର ଆଶାକୁ ଆଶାରେ ହିଁ ରଖିଦେଲା। ଲାଷ୍ଟ ଓଭରରେ ଜିତିବା ପାଇଁ 17 ରନ୍ ଦରକାର ଥିଲା। ମୁଁ ତ ମୋର ଦାନ୍ତ କାମୁଡ଼ି କରି ରହିଥିଲି। ଟିମ୍ ଡେଭିଡ୍ ୱେଷ୍ଟଇଣ୍ଡିଜ ବୋଲର ହୋଲ୍ଡରକୁ ଲାଷ୍ଟ ତିନିଟା ବଲରେ ତିନିଟା ଛଅ ମାରିକରି ମୁମ୍ବାଇକୁ ଜିତେଇଦେଲା। କିଲେ ଗୁହ କହି କରି ପଠେଇଦେଲା ହୋଲ୍ଡରକୁ। ଆଉ ହୋଲ୍ଡର ବିଚାରା ଇଲେକ୍ଟ୍ରିକ ବଲ୍ ଧରିବା ବଦଳରେ ଯଦି କ୍ରିକେଟ ବଲ୍ ଧରିବ, ସେଇଆ ହିଁ ହବ ନା। ହେଇଗଲା, ହେଇଗଲା, ବେକ କଟାକଟି, ହାଣାହାଣି ଷ୍ଟାର୍ଟିଂ ହେଇଗଲା। ଆଇପିଏଲ ର ଏଇନା ମଜା ଆସିଯିବ। ପଏଣ୍ଟ ଟେବୁଲରେ କିଏ ଏଇନା ଫାଷ୍ଟ ହବ କେଜାଣି? ଏଥର ଆଇପିଏଲ ରେ କିଏ ଜିତିବ, ଯେଉଁମାନେ ବି ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି, କମେଣ୍ଟ କରି କୁହନ୍ତୁ। ଆମର ତ ଡିଏନ୍ଏର ହିଁ ଆରସିବି ଅଛି। ଓ ଟେନସନ ଲାଗୁଛି। ମୁମ୍ବାଇ ତାର ପୁଣି ଆଉ ଥରେ ପୁରୁଣା ରୂପକୁ ଆସିଗଲାଣି। ଚେନ୍ନାଇ ବି ତାର ପୁରା ଫୁଲ ଦମରେ ଅଛି। ଗୁଜୁରାଟ ଟାଇଟନ୍ସ ବି ବଢିଆ କରୁଛି। କିନ୍ତୁ ଆମର ଆରସିବି ବାଲାଙ୍କର ଖୁନ ଗରମ ହଉନାହିଁ। ସରି, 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 ସରି ବିରାଟ ଭାଇ, ସରି। ଆପଣଙ୍କର ତ ସବୁବେଳେ ରକ୍ତ ଗରମ ଥାଏ ଆପଣ। Sorry, I love you, I love you. ଶାନ୍ତ, ଶାନ୍ତ, ଶାନ୍ତ। ଆଉ ଅନୁଷ୍କା ଭାବି କେମିତି ଅଛନ୍ତି? ଭଲ ଅଛନ୍ତି ତ?